ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଗଣେଶ ପୂଜା ଉପଲକ୍ଷେ ସରକାର ଯେଉଁ ଆଜି ଗଣେଶ ପୂଜା ଉପଲକ୍ଷେ ଆଜି ସିଏମ୍ କିଷାନର ହିତାଧିକାରୀକୁ ସିଏମ୍ କିଷାନର ପଇସା ଆସିବାକୁ ଯାଉଛି। ଦେଖନ୍ତୁ, ସରକାର ଆଗ କ'ଣ କରୁଥିଲେ? ନୂଆଖାଇ ଦିନରେ ଦେଉଥିଲେ। ଆଜି ଏବେ ସରକାର କ'ଣ ହେଲା କି ଗୋଟେ ଦିନ ପହେଲାରୁ ଦେଉଛନ୍ତି। ଦେଖନ୍ତୁ, ଆଜି ଗଣେଶ ପୂଜା ଉପଲକ୍ଷେ ପୂର୍ବରୁ ଆପଣଙ୍କୁ 11 ବଜେ ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି ସିଏମ୍ କିଷାନର ଟଙ୍କା। ଦେଖନ୍ତୁ, ଆଉ ବଡ଼ ଖୁସି ଖବର ଆସିଯାଇଛି। ଦେଖନ୍ତୁ, ଆଗରୁ କ'ଣ ହେଉଥିଲା? ଆଗରୁ ନୂଆଖାଇ ଦିନରେ ଦେଉଥିଲେ ସିଏମ୍ କିଷାନର ପଇସା। ଏବେ କ'ଣ ଗଣେଶ ଚତୁର୍ଥୀ ଦିନରେ ଆପଣଙ୍କୁ ଗୋଟେ ଦିନ ଆଗରୁ ଦେଉଛନ୍ତି। ଦେଖନ୍ତୁ, ନୂଆଖାଇ ତ ଆଉ ଭଲ ଭାବରେ କଟିବ। ଦେଖନ୍ତୁ, ଆପଣଙ୍କ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ଆପଣ ନାଚି ନାଚି ଡେଗି ନାଚି ଡେଗି ନାଚି ଡେଗି କରି ନୂଆଖାଇଟା ତିହାରଟା ଆପଣମାନେ ମନାଇବେ, ଉତ୍ସବ କରିବେ। ଦେଖନ୍ତୁ, ଆପଣଙ୍କ ଏଇ ନୂଆଖାଇ ଦିନରେ ଆସିବାରଟା ଆଉ ଜଲ୍ଦି ଆସିଯାଉଛି ଗୋଟେ ଦିନ ଆଗରୁ ଗଣେଶ ପୂଜା ଦିନରେ। ଦେଖନ୍ତୁ, 11 ବଜେ ସୁଦ୍ଧା ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିବାକୁ ଯାଉଛି ସିଏମ୍ କିଷାନର ପଇସା, 2000 ଟଙ୍କା କ୍ରେଡ଼ିଟ୍ ହେବାକୁ ଯାଉଛି। ଦେଖନ୍ତୁ, ଯେଉଁମାନେ ଯେଉଁ ଭାଇ ଚାଷୀମାନେ ଇଲିଜିବୁଲ୍ ଅଛନ୍ତି, ଯେଉଁମାନେ ଦେଖନ୍ତୁ ନା ଯାହାର ଲିଷ୍ଟରେ ନାଁରେ ଅଛି ନାଁରେ, ସେଇମାନଙ୍କୁ ଆସିବାକୁ ଯାଉଛି। ଦେଖନ୍ତୁ, ଯେଉଁ ହିତାଧିକାରୀମାନେ ସିଏମ୍ କିଷାନ ଭାଇର ସିଏମ୍ କିଷାନ ଚାଷୀ ଭାଇମାନେ ଅଛନ୍ତି, ସେଇମାନଙ୍କୁ ମିଳିବାକୁ ଯାଉଛି। ଦେଖନ୍ତୁ, ଆପଣଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା କ୍ରେଡ଼ିଟ୍ ହେବ। ଆଉ କେତେ ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କୁ 5000 ଟଙ୍କା ଆସିବାକୁ ଯାଉଛି। ସେମାନେ ଭୂମିହୀନ ଚାଷୀ ଭାଇ, ସେମାନଙ୍କୁ ଆସିବାକୁ ଯାଉଛି। ଦେଖନ୍ତୁ, ଆପଣଙ୍କ ଦିନ ଆଜିର ଦିନରେ କେତେ ଖୁସିର ଦିନରେ। ଦେଖନ୍ତୁ, ଆଜି ହେଉଛି ଗଣେଶ ପୂଜା ଉପଲକ୍ଷେ ଆପଣଙ୍କ ସରକାରଟା ଘୋଷଣା କରିଦେଇଛନ୍ତି, ଆପଣଙ୍କୁ ଦେଇବେ। ସରକାର ଯାଇ ଆଜି ସମ୍ବଲପୁର ଠାରୁ ଆପଣଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ଟ୍ରାନ୍ସଫର୍ କରିବେ। ଆପଣମାନେ ଦେଖିପାରୁଥିବେ, ଡିବିଟି ମାଧ୍ୟମରେ ଆପଣଙ୍କ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର୍ ହେଇଯିବ। ଆପଣମାନେ 12 11 ବଜେ ବୋଲୁଛନ୍, 12 1 ବଜେ ତକ୍ ସୁଦ୍ଧା ଆପଣଙ୍କ ବ୍ୟାଙ୍କ ଖାତା ଚେକ୍ କରି ନିଅନ୍ତୁ, ଆପଣଙ୍କ ଆକାଉଣ୍ଟକୁ ଆସିଛି କି ନାହିଁ। ଦେଖନ୍ତୁ, ଆପଣଙ୍କ ପାଖକୁ ପଇସା ଆସିଲା କି ନାହିଁ, ଆପଣମାନେ ଜାଣିପାରିବେ କେମିତି କି ଆସିଛି କି ନାହିଁ ବୋଲି। ଆପଣମାନେ ଜାଣିବେ, ଆପଣ ବ୍ୟାଙ୍କ ଖାତା ଚେକ୍ କରି ନିଅନ୍ତୁ, ଆପଣମାନେ ଜାଣିବେ କି ଆପଣଙ୍କ ଆକାଉଣ୍ଟକୁ ଆସିଛି କି ନାହିଁ। ଦେଖନ୍ତୁ, ଆଉ କେତେ ବଡ଼ ଖୁସି ଖବର ଆସିଯାଇଛି କି ଆପଣମାନେ ଯେଉଁମାନେ ଆବେଦନ କରିଥିଲେ, ନୂଆ ଆବେଦନ, ସେମାନଙ୍କୁ ଯେଉଁମାନେ ପେଣ୍ଡିଂ ଲେଭେଲ୍ ଦେଖାଉଥିଲା, ସେମାନଙ୍କର ବି ପଇସା ମିଳିବାକୁ ଯାଉଛି। ଦେଖନ୍ତୁ, ରିସେଣ୍ଟଲି 2000 ଟଙ୍କା ଆପଣମାନେ ପାଇପାରିବେ ସିଏମ୍ କିଷାନର ପଇସା। ଏଇ ଗଣେଶ ପୂଜା ଦିନରେ ଆପଣଙ୍କୁ ସରକାର ଘୋଷଣା କରି କରି ଦେଉଛନ୍ତି, ଗୋଟେ ଦିନ ଆଗ ସୁଦ୍ଧା ଆପଣଙ୍କୁ ଦେଲେ ପଇସା। ଦେଖନ୍ତୁ, ଆପଣମାନେ ଏହି ମାଧ୍ୟମରେ ଜାଣିପାରିବେ କି ଆପଣଙ୍କୁ କେତେ ଜଲ୍ଦି ଶୀଘ୍ର ପଇସା ମିଳିବାକୁ ଯାଉଛି। ଆଉ କିଛି ଘଣ୍ଟା ପରେ ମିଳିବ। ଦେଖନ୍ତୁ, ଆଉ କିଛି ଘଣ୍ଟା ପରେ ମିଳିବ, ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ। ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ଆଗର ଭିଡ଼ିଓ ଭଲ ଲାଗିଛି ତ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ, ଆପଣମାନେ କରିନିଅନ୍ତୁ। ଆପଣଙ୍କୁ ଏମିତି ଭିଡ଼ିଓ ଇନଫର୍ମେସନ୍ ଆସିବାକୁ ଯିବ। ଦେଖ, ଆପଣମାନେ ଯଦି ସବସ୍କ୍ରାଇବ୍ କରି କରି ଅଲ୍ ଘଣ୍ଟି ବଟନ୍ରେ ରଖିଥିବେ ତ ଏମିତି ଏମିତି ଭିଡ଼ିଓ ଅପଡ଼େଟ୍ କଲେ ଆପଣଙ୍କ ପାଖକୁ ଆସିପାରିବ। ଦେଖନ୍ତୁ, ଅଲ୍ ଘଣ୍ଟି ବଟନ୍ରେ ରଖିଥିବ ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ଭିଡ଼ିଓ ଆମେ ଅପଲୋଡ଼ କଲେ ଚିନ୍ତା ଆପଣଙ୍କ ପାଖକୁ ଯାଇପାରିବ। ଆପଣମାନେ ଦେଖନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବେ କି କେତେବେଳେ ସିଏମ୍ କିଷାନ ପଇସା ପଡ଼ିବ। ଆପଣମାନେ କିଛି ସମୟ ପରେ ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବାକୁ ଯାଉଛି। ଦେଖନ୍ତୁ, ଏଇ ଭିଡ଼ିଓରେ ଆପଣମାନେ ମତାମତ ଦେବେ କି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଲା କି ନାହିଁ। ଆପଣମାନେ ମତାମତ ଦେବେ କମେଣ୍ଟ ସେକ୍ସନରେ। ଦେଖନ୍ତୁ, ଆପଣମାନେ କମେଣ୍ଟ ସେକ୍ସନରେ ମତାମତ ନେଇଦେଲେ କେମିତି ହେବ? ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁ ଭାଇ ଭଉଣୀ, ଯେଉଁ ଭାଇ ଭଉଣୀ, ଦଦା, ମଉସା, ଅଜା, ଦେଖନ୍ତୁ, ଯଦି କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରି କରି ନେଇ କହିବେ ତ ଆମେ କେମିତି ଜାଣିମୁ କି ଆପଣଙ୍କୁ ପଇସା ଆସିଲା କି ନାହିଁ? ଆପଣମାନେ ଯଦି ଦେଖୁଛନ୍ତି ଭିଡ଼ିଓ, ତ ଆପଣମାନେ ଜରୁର କମେଣ୍ଟ କରନ୍ ଆଉ ଭିଡ଼ିଓଟା ବହୁତରୁ ବହୁତ ସେୟାର କରୁନ୍। ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଆଗେ ବଢ଼ାଉନ୍। ଏମିତି ଭିଡ଼ିଓ ଆପଣଙ୍କ ପାଖକୁ ଯିବ ବହୁତରୁ ବହୁତ ଆପଣମାନଙ୍କୁ। ଦେଖନ୍ତୁ, ସରକାର ଘୋଷଣା କରିଦେଇଛନ୍ତି, ଆପଣଙ୍କୁ ମିଳିବ ଏଇ ଗଣେଶ ପୂଜାରେ। Thank you ସବକୁ, ମୋର ନମସ୍କାର, ନମସ୍କାର।